ବର୍ତ୍ତମାନ ଭାଇ ଏଇଠି ଜାଲ ବସେଇବେ ବୋଲି ହାଣୁଛନ୍ତି, ଦେଖିପାରୁଛନ୍ତି ପୁରା। ଚାଲିଛି ବର୍ତ୍ତମାନ, ଦେଖିପାରୁଛନ୍ତି। ସେଥିପାଇଁ ଟିକେ ସେଗୁଡ଼ାକୁ ଇଏ କରିଦେଉଛନ୍ତି, ମାନେ ଘାସ ଗୁଡ଼ିକୁ ଉପାଡ଼ି ଦେଉଛନ୍ତି, ନହେଲେ ମାଛ ଗୁଡ଼ା ସେପଟେ ପରେଇଯିବେ। ଜୟ ଜଗନ୍ନାଥ, ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମ ମୟୂରଭଞ୍ଜରେ ପ୍ରବଳ ବର୍ଷା ଚାଲିଛି, ଜାଣିପାରୁଛନ୍ତି। ଆଉ ଦୁଇ ଜଣ ମିଶିକି ଆଗକୁ ଯାଉଛେ, ଦେଖିପାରୁଛନ୍ତି। ବର୍ଷା ହାତରେ ବି ଭିଜୁଛି, ଏପଟେ ଗଡ଼ିଆ ଅଛି, ଦେଖିପାରୁଛନ୍ତି। ଚାଲନ୍ତୁ ତେବେ ଆମେ ଆଗକୁ ଯିବା। ତ ଦେଖିପାରୁଛନ୍ତି, ଏଇଟା ଗୋଟେ ଜାଲ କେମିତି ଅଡ଼ା ହେଇଛି, ଦେଖିପାରୁଛନ୍ତି।
ओ भाई, ये क्या है?
ଦେଖିପାରୁଛନ୍ତି ପାଣି କେମିତି ଆସୁଛି। ଆଉ ଆଗଆଡ଼େ ଚାଲିବା। ବର୍ତ୍ତମାନ ଆମର ବର୍ଷା ସିଜିନରେ ଆପଣମାନେ ବି ଜାଣିଥିବେ ଯେ ବର୍ଷା ସିଜିନରେ ଆମର ଏପଟକାର ଲୋକ କେବଳ ମାଛ ଉପରେ ଭରସା, କାହିଁକିନା ବର୍ତ୍ତମାନ ବର୍ଷା ସିଜିନରେ କାମ ମିଳେ ନାହିଁ। ଆଉ ଯିଏ ଚାକିରି କରୁଛି ତାଙ୍କର ସିନା ମାସକୁ ଦରମା ଆସିଯିବ, କିନ୍ତୁ ଆମର ତ ଆସିବନି ନା।
ଓ ପାର୍ଟନର, ମାଛ କେତେ?
ମାଛ କେତେ? ମାଛ, ମାଛ, ମାଛ କାହିଁ ଦେଖାନ୍ତୁ, ଏପଟେ ଆଣନ୍ତୁ, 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 ଆଣନ୍ତୁ। ଖାଲି ଜୁବୁରା ବୋଧେ ଲାଗୁଛି। ଦେଖନ୍ତୁ ଏଇଠି କେମିତି ଓଡ଼ା ହେଇଛି। କାହିଁ ମାଛ, ମାଛ, ମାଛ? ଏ ଚୁନା ମାଛ।
ବଢ଼ିଆ ମାଛ।
ବଢ଼ିଆ, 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 ଜବରଦସ୍ତ।
ତ ଆପଣ ଯାଇଥିଲ ସେପଟେ ଅଢ଼େଇଲ ଆସିକିନା କ'ଣ କଲ ଆଉ?
ଏଇଠି ମାଛ। ଆଗକୁ ପୁଣି ଯିବା ନାକି? ହେଁ, ବର୍ଷା ବି ପ୍ରବଳ ବର୍ଷା ବି ହେଉଛି, ଜାଣିପାରୁଛନ୍ତି। ଆଉ ବର୍ଷାରେ ମାଛ ତ କାହିଁ? ଇଏ ଛତାଟା ଦେଖେଇଲା, ମାରିଲା, ମାରିଲା। ମାଛ, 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 ମାଛ କାହିଁ? ମାଛ କାହିଁ? ମାଛ କାହିଁ? ହେ।
ପଶୁନାହାନ୍ତି ପରା।
ମୁଁ କହୁଛି ବୋଧେ ମାଛ ବୋଧେ ବେଶୀ।
ବୋଲ ତା କହୁଛି ଆମା ଇନା।
ମାଛ ବୋଧେ ମୁଁ କହୁଛି। ତ ଆମର ସେଇଠି ତ ପାଣି ବହୁତ ସ୍ପିଡ଼ ଧାଉଁଥିଲା, ଏତେ ସ୍ପିଡ଼ ଧାଉଁଥିଲା ଯେ ଲାଷ୍ଟରେ ଜାଲ ବି ଅଟକିବନି ଭଳିଆ। ଆଉ ତାପରେ ବର୍ତ୍ତମାନ ଏଇଠି ଚାଲିଛି, ଏଇଠି ବସେଇବ ବୋଲି। ଆଉ ଏପଟେ ଜଣେ ଧରିଛନ୍ତି ଭାଇ। ବର୍ତ୍ତମାନ ହଁ, ସେପଟେ ବର୍ତ୍ତମାନ ସେ ମଧ୍ୟ ଯାଉଛନ୍ତି, ଏଇ ଦେଖିପାରୁଛନ୍ତି। ତ ଫାଇନାଲି ଭାଇ ବର୍ତ୍ତମାନ ଏଇଠି ଜାଲ ବସଉଛନ୍ତି, ଦେଖିପାରୁଛନ୍ତି। ତ ବର୍ତ୍ତମାନ ଦେଖୁଛନ୍ତି ଏଇଠି କେମିତି ବସେଇ ସାରିଲେ ଏଇଠି। ବର୍ତ୍ତମାନ କହିଲେ ସରିଗଲାଣି ଆମର ଜାଲ ଉଡ଼ାଇବା। ସେତିକିରେ ହିଁ ହେଇଗଲା, ହେଇଯିବ।
ଆହୁରି ପିଲା ଦରକାର ଥିଲା।
ଆହୁରି ଆଣିବେ ତାହେଲେ। ମାନୁଯା। ଛିଡ଼ି ଯାଇଛି ନା କିସ?
ଗୋଟା ଦା ଛାଡ଼ ପର୍ଯ୍ୟନ୍ତ। ଆକାଶ ସିଂ।
ତ ବର୍ତ୍ତମାନ ସେଇଠି ବାଟା ପୋତିଲେ, ପୋତି ସାରିଲା ପରେ ବର୍ତ୍ତମାନ ବାନ୍ଧିଲେ। ବର୍ତ୍ତମାନ ଦେଖନ୍ତୁ କେମିତି ବର୍ତ୍ତମାନ ଉଡ଼େଇ ସାରିଲେ ଜାଲ।
ହେଇଗଲା। ହେଁ, ହାଇ, କେଇଠି ଉଡ଼ଉଛି? ତ ଫାଇନାଲି ସରିଗଲା, ବର୍ତ୍ତମାନ ଦେଖୁଛନ୍ତି। ସେଇଠି ଓଡ଼ାଇ ସାରିଲେ, ଓଡ଼ାଇ ସାରିଲା ପରେ ଏଇଠି ଜଣେ ଜାଲ ଓଡ଼ଉଛି। ବର୍ଷା ବି ପକଉଛି, ବର୍ଷା ବର୍ଷା ଭିଡ଼ିଓ ବନା ଚାଲିଛି କେବଳ ଆପଣମାନଙ୍କ ପାଇଁ। ଆଉ ଇଏ ଜାଲ ଉଡ଼ଉଛନ୍ତି, ଏଠି ଛୋଟ ଜାଲ ଧରିଛନ୍ତି, ସେ ଉଡ଼ଉଛନ୍ତି, ଦେଖିପାରୁଛନ୍ତି।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଆଉ ଏପଟେ ଭାଇ ପୁରା ଭିଜି ସାରିଲାଣି, ସମ୍ପୂର୍ଣ୍ଣ ଭାବରେ ଭିଜି ସାରିଲାଣି। ଭାଇ, ନିଆ ଧର, ସବୁ ଧର। ଭାଇଙ୍କୁ ଦେଲି ମଶାରୀ ଗୁଡ଼ା। ପୁରା ବର୍ଷାରେ ଭିଜୁଛି, ହେନେ ବି
ଲାଗି ପଡ଼ିଛି।
ତ ବର୍ତ୍ତମାନ ଘରକୁ ଫେରୁଛେ, ଭାଇ ଆଗରେ ଚାଲିଛି ଆଉ ସେପଟେ ବି ଜଣେ ଅଛନ୍ତି। ବର୍ଷା ବି ହେଉଛି, ବର୍ଷା ବର୍ଷା ଚାଲିଛି। ତ ଫାଇନାଲି ବର୍ତ୍ତମାନ ଆମେ ଘର ପାଖାପାଖି ପହଞ୍ଚିଲୁଣି। ତ ଆଜିକାର ଭିଡ଼ିଓକୁ ଆମେ ଏଇଠି ରଖିବା। ତେଣୁ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଆପଣମାନେ ଆପଣମାନଙ୍କର ପରିବାର ସହିତ, ଫ୍ୟାମିଲି ସହିତ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ବି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟରୁ ମୁଁ ବି ଭଲରେ ଅଛି, ବିନ୍ଦାସରେ ଅଛି। ତ ଆଜିକାର ଭିଡ଼ିଓକୁ ଏଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ।